କିଛି ଭିଜୁଆଲ୍ସ ଫଟୋ ମଧ୍ୟ ଆପଣ ଦେଖୁଛନ୍ତି ନବୀନ ନିବାସରୁ, ଯେଉଁଠାରେ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଲଞ୍ଚ କରୁଥିବାର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏମ୍ପି ପିନାକ ମିଶ୍ର ଏବଂ ଗଜେନ୍ଦ୍ର ସିଂ ଶେଖାୱତ କେନ୍ଦ୍ରମନ୍ତ୍ରୀ। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ କଣ କହିଥିଲେ କିଛି ସମୟ ପୂର୍ବରୁ, ଆସନ୍ତୁ ଶୁଣିନେବା।
ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋର ସମର୍ଥନ ପାଇଁ ସେ ତାଙ୍କର ପ୍ରତିଶ୍ରୁତି ଦେଇସାରିଛନ୍ତି। ମୁଁ ଯେତେବେଳେ ଶୁଣିଲି, ଆମେ ସମସ୍ତେ ଜାଣୁ ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଆମ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ବହୁତ ଖୁସି। ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ ସେ ବଢ଼େଇଛନ୍ତି। କେବଳ ହାତ ବଢ଼େଇନାହାନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛି, ଏ ମାଟିର ଝିଅକୁ, ଏ ମାଟିର ସନ୍ତାନକୁ ଯେତେ ପାରି ସେତେ ସହଯୋଗ ହାତ ବଢ଼ା ଏବଂ ଏ ମାଟିର ନାଁକୁ ଉଜାଗର କର ଏବଂ ଏ ମାଟିର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ମୁଁ ତେଣୁ ତାଙ୍କୁ ମୁଁ ନମସ୍କାର କରୁଛି। ସେ ଜଣେ ଚିର ନମସ୍କାର। ଭାଇ ଭଉଣୀ, ଆପଣମାନେ, ମୁଁ ଆପଣଙ୍କ ମାନଙ୍କ ମଧ୍ୟରୁ ଜଣେ। ଏଇଠି ମୁଁ ଯେତେବେଳେ ଏ ଗୃହକୁ ଅବଲୋକନ କରୁଛି, ଚାରିଆଡ଼େ ମୁଁ ଆଖି ବୁଲୁଛି, ବହୁତ ମୋ ସହିତ କାମ କରିଥିବା ଭାଇ ଭଉଣୀମାନଙ୍କୁ ଦେଖିବାକୁ ପାଉଛି। ବହୁତ ଭାଇ ଭଉଣୀ ଏବେ ଆମ ସହିତ ନାହାନ୍ତି। ମୁଁ ତାଙ୍କୁ ମୋର ଶ୍ରଦ୍ଧା ସୁମନ ଅର୍ପଣ କରୁଛି, ବ୍ୟକ୍ତିଗତ ମୋର ପ୍ରଣାମ ଜଣାଉଛି। ଏବଂ ଯେଉଁମାନେ ଯେଉଁ ନୂଆ, ମୁଁ ଯେତେବେଳେ କାମ କରୁନଥିଲି ସେତେବେଳେ ଯେଉଁ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ଯଦିଚ ମୁଁ ତାଙ୍କର ବ୍ୟକ୍ତିଗତ ଭାବରେ ଫିଜିକାଲି ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ନାହିଁ, କିନ୍ତୁ ଯେହେତୁ ଇଏ ଟେକ୍ନୋଲୋଜି, ମଡର୍ଣ୍ଣ ଟେକ୍ନୋଲୋଜି ଆମକୁ ଏତେ ପାଖକୁ ଆଣିଦେଇଛି, ମୁଁ ସମସ୍ତଙ୍କୁ ଚିହ୍ନିଛି। ଆପଣମାନେ ସମସ୍ତେ ମୋର ଭାଇ, ସମସ୍ତେ ମୋର ଭଉଣୀ, ଏ ମାଟିର ସନ୍ତାନ ଆମେ ସମସ୍ତେ। ମୁଁ ବହୁତ ଖୁସି ଯେ ଆପଣମାନେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବେଶୀ ଖୁସି ଏଇଥିପାଇଁ, ମୁଁ ଯେତେବେଳେ ସେ ଏଠି ନଥିଲେ, ମୋର ଯେତେବେଳେ ଡିକ୍ଲାର ହେଲା ମୋର ନାଁ, ସେତେବେଳେ ଏଠି ନଥିଲେ, ସେ ଦୁବାଇରେ ଥିଲେ। ମୁଁ ତାକୁ ଟେଲିଫୋନ୍ କରି କହିଲି ମୋର ସହଯୋଗ ଦରକାର। ସେ କହିଲେ ମୁଁ ସହଯୋଗ ତ ଦେଉଛି, ଆଉ ଯେଉଁ ଭାଇ ଭଉଣୀମାନେ ଟିକେ ତାଙ୍କର ନୀତି ନିୟମର ଦାୟରା ଭିତରେ, ଶୃଙ୍ଖଳ ଭିତରେ ଆବଦ୍ଧ ହୋଇଛନ୍ତି ଏବଂ ସେମାନେ ତ ଦ୍ୱିଧା ଭାବରେ ରହୁଛନ୍ତି, ଦ୍ୱନ୍ଦ୍ୱ ଭାବରେ ସେମାନେ ରହିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେପରି 100% ଭୋଟ ଆପଣଙ୍କୁ ତୁମକୁ ମିଳେ ବୋଲି। ମୁଁ ବହୁତ ଖୁସି ହେବି ଯେ ଆଜି ଆମମାନଙ୍କର ଯାହା ଭୋଟ ଅଛି, ଆପଣମାନଙ୍କର ଯାହା ଅଛି ସେ ତ ମିଳୁଛି, କିନ୍ତୁ ଯେଉଁମାନେ ଦ୍ୱିଧା ଭିତରେ ଥିଲେ ସେମାନଙ୍କୁ ମଧ୍ୟ ସେ ରିକ୍ୱେଷ୍ଟ କରିଛନ୍ତି ଏବଂ 100% ଭୋଟ ଓଡ଼ିଶାରୁ ମୋତେ ମିଳେ, ତେଣୁ ଯେ ସେ ଚେଷ୍ଟା କରିଛନ୍ତି, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଣାମ କରିବି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ମୁଁ ଏ ମାଟିର ଗାଁର ଝିଅ, ମନ୍ତ୍ରୀ ହେଲି, କାଉନସିଲର ହେଲି, ମନ୍ତ୍ରୀ ହେଲି, ବିଧାୟକ ହେଲି, ରାଜ୍ୟପାଳ ହେଲି, ବହୁତ ଗୁଡ଼ାଏ କାମ ଆପଣମାନଙ୍କ ସହଯୋଗରେ, ସରକାର ସହଯୋଗରେ ବହୁତ ଗୁଡ଼ାଏ କାମ କରିଛି। ଆହୁରି ବହୁତ ଗୁଡ଼ାଏ କାମ କରିବାର ବାକି ଅଛି। ଯେହେତୁ ମୁଁ ଯେଉଁ ଗାଁରେ ଜନ୍ମ ହେଇଛି, ଯେଉଁ ଗାଁରେ ମୁଁ ବୋହୂ ହେଇଛି, ଯେଉଁ ଗାଁରେ ମୁଁ ଦିନେ ଭାଇସ୍ ଚେୟାରମ୍ୟାନ୍ ହେଲି, ଯେଉଁ ଗାଁରୁ ମୁଁ ଦିନେ MLA ହେଲି, ମନ୍ତ୍ରୀ ହେଲି, ସେଇ ଗାଁ ଗୁଡ଼ିକରେ ବହୁତ କାମ ବାକି ରହିଛି। ମନ୍ତ୍ରୀ ହେଲା, ପ୍ରେସିଡେଣ୍ଟ ହେଲା ପରେ, ରାଷ୍ଟ୍ରପତି ହେଲା ପରେ ବହୁତ ଲୋକଙ୍କର ବହୁତ କଥା ଆସିବ। ଏତେ ରାଷ୍ଟ୍ରପତି ହେଲା ପରେ ଆମ ଗାଁର ଅବସ୍ଥା ଯେପରି ବହୁତ ସୁନ୍ଦର ହେଉ, ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସେଥିପ୍ରତି ଆପଣ ଧ୍ୟାନ ଦେବେ। କେବଳ ଗାଁ ପାଇଁ ନୁହଁ, ମୋ ଏରିଆ ପାଇଁ ନୁହଁ, ପୁରା ଓଡ଼ିଶା ପାଇଁ। କାହିଁକି ନା ଏ ଓଡ଼ିଶାର ବି ଗୋଟେ ରେସ୍ପନ୍ସିବିଲିଟି ବଢ଼ିଗଲା। ଗୋଟେ ଓଡ଼ିଶାର ଜଣେ ରାଷ୍ଟ୍ରପତି ହେଇକରି ଭାରତର ସର୍ବୋଚ୍ଚ ସ୍ଥାନରେ ସେ ପଦାର୍ପଣ କରିଛି, କିନ୍ତୁ ଓଡ଼ିଶା ମାଟି ସେମିତି ସୁନ୍ଦର ହେବା ଦରକାର। ମୁଁ ସେଥିପାଇଁ ତାଙ୍କୁ ଆହୁରି ଦାୟିତ୍ୱ ଦେଇକି ଯାଉଛି। ମୁଁ ଭାବୁଛି ସେ ତାଙ୍କର ପରାକାଷ୍ଠା, ତାଙ୍କର କାମକୁ ଦକ୍ଷତା ବଳରେ ସେ ନିଶ୍ଚିତ ଭାବରେ ଏ କାମକୁ ଖୁବ୍ ଭଲ ଭାବରେ ତୁଲେଇବେ। ଏତିକି କହି ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇକରି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।